ମହାମନ୍ତ୍ରୀ, ମୋର ଏଇ ପ୍ରତାପଗଡ଼ ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ସମସ୍ତେ ପ୍ରଜାବାସୀ କୁଶଳରେ ଅଛନ୍ତି ମଣିମା।
ମହାମନ୍ତ୍ରୀ, ସଭାକୁ ସଧୀରେ କଳେ ଗମନ, ସଭାକୁ ସଧୀରେ କଳେ ଗମନ, ରିପୁଦୁନ୍ୟ ପ୍ରତାପ ଗଡ଼ ରାଜନ, ରିପୁଦୁନ୍ୟ ପ୍ରତାପ ଗଡ଼ ରାଜନ। ସତ୍ୟ ଧର୍ମ ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ନ୍ୟାୟ ଶାସନ। ସତ୍ୟ ଧର୍ମ ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ନ୍ୟାୟ ଶାସନ। କି ସୁନ୍ଦର ଦିବ୍ୟ ସିଂହାସନ। ମହାମନ୍ତ୍ରୀ, ରିପୁଦୁମ୍ୟ ପ୍ରଧନ୍ୟ ଗଡ଼ ରାଜନ, ରିପୁଦୁମ୍ୟ ପ୍ରତାପ ଗଡ଼ ରାଜନ। ମହାମନ୍ତ୍ରୀ, ମୋ ପ୍ରଜାବାସୀ ସମସ୍ତେ କୁଶଳ ଅଛନ୍ତି ମହାମନ୍ତ୍ରୀ? ମହାମନ୍ତ୍ରୀ, ମୋ ରାଜ୍ୟରେ କୌଣସି ଅସୁବିଧା ନାହିଁ ତ ମହାମନ୍ତ୍ରୀ? ଦୁର୍ଯ୍ୟୋଧନ ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ମହାମନ୍ତ୍ରୀ, ଧନୀରେ କୁବେର ପଣ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ହିରଣ୍ୟ ମୋତି ମାଣିକ ସୁନା, ମହ ମହ ବାସେ ଚୁଆ ଚନ୍ଦନ। ହିରଣ୍ୟ ମୋତି ମାଣିକ ସୁନା, ମହ ମହ ବାସେ ଚୁଆ ଚନ୍ଦନ। କି ସୁନ୍ଦର ଦିବ୍ୟ ସିଂହାସନ। ମହାମନ୍ତ୍ରୀ, ରିପୁଦୁମ୍ୟ ପ୍ରତାପ ଗଡ଼ ରାଜନ, ରିପୁଦୁମ୍ୟ ପ୍ରତାପ ଗଡ଼ ରାଜନ। ମହାମନ୍ତ୍ରୀ, ମୋ ପ୍ରଜାମାନଙ୍କର କିଛି ମହାମନ୍ତ୍ରୀ, କହନ୍ତୁ ମହାମନ୍ତ୍ରୀ, ମୋ ପ୍ରତାପଗଡ଼ ରାଜ୍ୟବାସୀ ସମସ୍ତେ କୁଶଳ ଅଛନ୍ତି ତ ମହାମନ୍ତ୍ରୀ?
ମଣିମା। ହଁ ମଣିମା, ପ୍ରଜାମାନଙ୍କର କାହାର ଅଭାବ ନାହିଁ ମଣିମା।
ମହାମନ୍ତ୍ରୀ,
ଆନନ୍ଦରେ ପ୍ରଜାମାନେ ଆପଣଙ୍କ ଯଶ ଗାଇ ନାଚୁଛନ୍ତି।
ମହାମନ୍ତ୍ରୀ,
ତେବେ ଶୁଣନ୍ତୁ ମଣିମା, ଆପଣଙ୍କ ରାଜ୍ୟର କୁଶଳତା କଥା।
କହନ୍ତୁ ମହାମନ୍ତ୍ରୀ। ମହାମନ୍ତ୍ରୀ,
ରାଜ୍ୟ ସମାଚାର ଶୁଣନ୍ତୁ ରାଜା,
ମହାମନ୍ତ୍ରୀ,
କୁଶଳେ ଅଛନ୍ତି ନଗର ପରଜା।
ମହାମନ୍ତ୍ରୀ,
ମଣିମା, କୁଶଳେ ଅଛନ୍ତି ନଗର ପରଜା।
ମହାମନ୍ତ୍ରୀ, ତାହେଲେ ମୋ ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି।
ନିଶ୍ଚୟ ମଣିମା।
ମହାମନ୍ତ୍ରୀ, ମୋ ପ୍ରଜାବାସୀଙ୍କର କିଛି ଅସୁବିଧା ନାହିଁ ତ ମହାମନ୍ତ୍ରୀ?
ମହାମନ୍ତ୍ରୀ।
ନାହିଁ ଦୁଃଖ ନାହିଁ କ୍ଲେଶ, ସକଳେ ସାଧୁ କର୍ମଠ।
ମହାମନ୍ତ୍ରୀ।
ସାଧୁ କର୍ମଠ।
ମହାମନ୍ତ୍ରୀ।
ସୁଷମ ବ୍ୟଞ୍ଜନ ବଳେ ଶରୀର ହୁଏ ବଳିଷ୍ଠ। ନାହିଁ ଦୁଃଖ ନାହିଁ କ୍ଲେଶ, କୁଶଳେ ସାଧୁ କର୍ମଠ।
ମହାମନ୍ତ୍ରୀ।
ସୁଷମ ବ୍ୟଞ୍ଜନ ବଳେ ଶରୀର ହୁଏ ବଳିଷ୍ଠ।
ମହାମନ୍ତ୍ରୀ।
ମଣିମା, ଲକ୍ଷ୍ମୀଙ୍କର କୃପା ରହିଛି ସଦା, ଲକ୍ଷ୍ମୀଙ୍କର କୃପା ରହିଛି ସଦା, କୁଶଳେ ଅଛନ୍ତି ନଗ୍ର ପରଜା, କୁଶଳେ ଅଛନ୍ତି ନଗ୍ର ପରଜା।
ମହାମନ୍ତ୍ରୀ। ମହାମନ୍ତ୍ରୀ। ମହାମନ୍ତ୍ରୀ।
ସ୍ଥାନେ ସ୍ଥାନେ ଶିକ୍ଷାଶ୍ରମ, ଶିକ୍ଷାର ଉନ୍ନତ ମାନ।
ମହାମନ୍ତ୍ରୀ।
ଗଢ଼ି ଉଠେ ରାଜେ ଅନେକ ବିଦ୍ୱାନ।
ମହାମନ୍ତ୍ରୀ। ମହାମନ୍ତ୍ରୀ।
ସ୍ଥାନେ ସ୍ଥାନେ ଶିକ୍ଷାଶ୍ରମ, ଶିକ୍ଷାର ଉନ୍ନତ ମାନ। ଦିନୁ ଦିନ ଗଢ଼ି ଉଠେ ରାଜେ ଅନେକ ବିଦ୍ୱାନ। ତିଲେ ଲେଖଇ ଧ୍ୟାଇ ବିରଜା, ତିଲେ ଲେଖଇ ଧ୍ୟାଇ ବିରଜା, କୁଶଳେ ଅଛନ୍ତି ନଗ୍ର ପରଜା, କୁଶଳେ ଅଛନ୍ତି ନଗ୍ର ପରଜା।
ମହାମନ୍ତ୍ରୀ। ମହାମନ୍ତ୍ରୀ।
ହଁ ମଣିମା, ଆପଣଙ୍କ ପ୍ରଜାଗଣ ସମସ୍ତେ କୁଶଳରେ ଅଛନ୍ତି ମଣିମା।
ମହାମନ୍ତ୍ରୀ।
ହଁ ମଣିମା।
କିନ୍ତୁ ମହାମନ୍ତ୍ରୀ,
କିନ୍ତୁ ପୁଣି କଣ ମଣିମା?
ମୋର ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ
ମଣିମା,
ମୁଁ ଯେ ନିରୁପାୟ। ମୋର କୋଳରେ ଗୋଟିଏ ପୁତ୍ର କି ଝିଅ କି ପୁଅ କିଛି ନାହିଁ ମହାମନ୍ତ୍ରୀ।
ମଣିମା।
ଏତେ ବେଳକୁ ବୁଦ୍ଧି ମୋର ବାମ ହେଇଯାଉଛି।
ହଁ ମଣିମା, କିନ୍ତୁ ମଣିମା, ଆପଣ ଏତେ ଦୟାବନ୍ତ ଭାବବନ୍ତ ରାଜା ହୋଇ ଏଥିରେ ଭାଙ୍ଗି ପଡ଼ିଲେ କଣ ଚଳିବ ମଣିମା?
ମହାମନ୍ତ୍ରୀ। ମହାମନ୍ତ୍ରୀ।
ମଣିମା, କିନ୍ତୁ ମଣିମା।
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ମଣିମା, ମହାରାଣୀ ତ ଉଆସରେ ପ୍ରସୂତି କକ୍ଷରେ ଅଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ, ହେଲେ ଏ ପର୍ଯ୍ୟନ୍ତ କିଛି ଖବର ଜଣା ପଡ଼ିଲା ନାହିଁ।
ମଣିମା, ଏପର୍ଯ୍ୟନ୍ତ କେହି ତ, ହଁ ମଣିମା, କେହି ତ ନିଶ୍ଚୟ ଖବର ଆସୁଥିବେ।
ଅପେକ୍ଷା କରିବା ମହାମନ୍ତ୍ରୀ।
ନିଶ୍ଚୟ ମଣିମା।
ମହାମନ୍ତ୍ରୀ, ଏ ପର୍ଯ୍ୟନ୍ତ କୌଣସି ଖବର ନାହିଁ।
ମଣିମା, ହଁ ମଣିମା,
ହେଲେ ତମେ ଦେଖ କଣ ହେଇଛି, ଦେଖ ମହାମନ୍ତ୍ରୀ।
ନିଶ୍ଚୟ ମଣିମା, ମୁଁ ଏଥର ଆସୁଛି।
ମହାରାଣୀ ଯାଆଁଳା ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ମହାରାଜ।
ମହାମନ୍ତ୍ରୀ, ଏ ତୁମେ କଣ କହୁଛ ମହାମନ୍ତ୍ରୀ?
କିନ୍ତୁ ମହାରାଜ।
କିନ୍ତୁ ପୁଣି କଣ?
ତତ୍ସହିତ ମହାରାଣୀ ପ୍ରସୂତି କକ୍ଷରେ ମୃତ୍ୟୁବରଣ କରିଛନ୍ତି। ହଁ ମଣିମା।
ଏ ତୁମେ କଣ କହୁଛ ମହାମନ୍ତ୍ରୀ?
ମୁଁ ସତ କହୁଛି ମଣିମା।
ମୋ ରାଣୀ ଆଉ ଜୀବନରେ ନାହାନ୍ତି?
ନାହାନ୍ତି ମଣିମା। ତେବେ ଚାଲନ୍ତୁ ମଣିମା।
ଯିବା, ଯିବା ମହାମନ୍ତ୍ରୀ।
ପ୍ରସୂତି କକ୍ଷକୁ ଯାଇ ଦେଖିବା।
ଯିବା। ପ୍ରସ୍ତୁତି କକ୍ଷକୁ ଯିବା।